କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ପରିଦର୍ଶନରେ ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ କୁନ୍ଦୁରା ବ୍ଲକ ଆସି ବିଭିନ୍ନ ଗ୍ରାମ ପଞ୍ଚାୟତ, ସଦର ମହକୁମା ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନ କରିବା ନିମନ୍ତେ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁନ୍ଦୁରା ବ୍ଲକର ଭୁସୁଙ୍ଗାଗୁଡ଼ା, ଡଙ୍ଗର ପାଉଁଶୀ ଏବଂ ଫୁପୁଙ୍ଗା ଗସ୍ତରେ ଯାଇ କର୍ମୀ ସମ୍ମିଳନୀରେ ଯୋଗଦେବା ସହ ଆଗାମୀ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ବାଜିମାତ କରିବ, ତାକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଚଳିତ ଗ୍ରାମ ପଞ୍ଚାୟତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ଦେଇ ବିଜୟ ଆଶା ରଖିଛନ୍ତି ମନ୍ତ୍ରୀ। ରାଜ୍ୟ ବିଜେଡି ମୁଖିଆ ତଥା ବିଜେଡି ସଭାପତିଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ କିଭଳି ଚାଲିଛି ଏବଂ ଲୋକଙ୍କ ନିକଟରେ ତାହା ପହଞ୍ଚି ପାରିଛି କି ନାହିଁ, ତାକୁ ନେଇ କର୍ମୀ ସମ୍ମିଳନୀରେ ଆଲୋଚନା କରିଥିଲେ। ଏହା ସହିତ ୱାର୍ଡ ସ୍ତରରେ ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ସମାଧାନ କରାଯିବ। ଯଦି କିଛି ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ସମାଧାନ ହୋଇପାରୁନାହିଁ, ତେବେ ତାକୁ ରାଜ୍ୟ ସ୍ତରରେ ସମାଧାନ କରାଯାଇ ସେଠାକାର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକ, ଯୁବ ବିଜେଡି ସଭାପତି ରମାକାନ୍ତ ମିଶ୍ର, କୋଟପାଡ଼ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା କନକଲତା ପେଣ୍ଠିଆ, ବରିଷ୍ଠ ନେତା ମୁନି ସାମନ୍ତରାୟ, ଭଜମନ ସାନ୍ତା, ଉମାକାନ୍ତ ମିଶ୍ର, ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ଆମ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।